Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇ ଭିଡ଼ିଓରେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବା। ତ ଯେମିତିକି ଆପଣମାନେ ଅଲରେଡ଼ି ନ୍ୟୁଜ୍ରେ ଦେଖିଲେଣି କି 2 ବର୍ଷ ଯାଏ କୌଣସି ଯେମିତି ରିକ୍ରୁଟମେଣ୍ଟ ବାହାରିବନି ବା ନୂତନ ପଦବୀ କୌଣସି ସୃଷ୍ଟି ହେବ ନାହିଁ। ତ ଏଇ ଯେଉଁ ନ୍ୟୁଜ୍ ଦେଖିବା ପରେ ତ ଯେତେ ବି ପିଲାମାନେ ରହିଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଏତେ ଦିନ ହେଲାଣି ରହିଛନ୍ତି ଗୋଟେ ଜବ୍କୁ ୱେଟ୍ କରିକି, ତ ସେମାନଙ୍କ ଉପରେ କେମିତି ଇମ୍ପାକ୍ଟ ପଡ଼ିଥିବ, ତ ସେଇ ବିଷୟରେ ସବୁକିଛି ଆମେ ଡିସ୍କସ୍ କରିବା। ବଟ୍ ତା ପୂର୍ବରୁ ମୁଁ କହି ରଖିବି କି ଆପଣମାନେ ଯାହା ବି ନ୍ୟୁଜ୍ରେ ଦେଖିଛନ୍ତି ଆଣ୍ଡ ଯାହା ବି ଆପଣମାନେ କାଲିଠୁ ଜାଣିଲେଣି, ତ ଗୋଟେ ଜିନିଷ ହେଉଛି କ'ଣ ନା ଯେମିତିକି ଆମର ଯାହା ବି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେତେ ବି ଡିପାର୍ଟମେଣ୍ଟସ୍ ରହିଛି, ତ ଆପଣମାନେ ଏଠି ସବୁ ଡିପାର୍ଟମେଣ୍ଟସ୍ ଦେଖୁଛନ୍ତି, କ'ଣ କ'ଣ ଡିପାର୍ଟମେଣ୍ଟ ରହିଛି, ସବୁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି। ତ କେବଳ ଆମେ ଯାହା ନ୍ୟୁଜ୍ରେ ଦେଖିଛନ୍ତି କି କେବଳ ଆମର ଯେଉଁଟା ରହିଛି Health and Family Welfare Department, ତ ତାକୁ ଛାଡ଼ି ଦେଇକି ବାକି ଆଉ କୌଣସି ଡିପାର୍ଟମେଣ୍ଟରେ ନୂତନ ପଦବୀ ସୃଷ୍ଟି କରାଯିବ ନାହିଁ ବା କିଛି ବି କ୍ରିଏସନ୍ କରାଯିବ ନାହିଁ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯେମିତିକି ଆମେ ଯଦି କହିବା ତ ଏଇଟା କେତେ ଦୂର ଠିକ୍ ଆଣ୍ଡ କେତେ ଦୂର ଭୁଲ। ତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆଶାୟୀ ହିସାବରେ ଯଦି ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି, ତ ଗୋଟେ ଜିନିଷ 2 ବର୍ଷ, ତ 2 ଇୟର୍ସ ହେଉଛି ଗୋଟେ କମ୍ କିଛି ଡ୍ୟୁରେସନ୍ ନୁହେଁ, ଗୋଟେ ବହୁତ ହି ଲଙ୍ଗ ଡ୍ୟୁରେସନ୍। ଆଣ୍ଡ ଯଦି ଜଣେ ପିଲା ଭଲ ଭାବରେ ପ୍ରିପେୟାର କରୁଛି, ଗୋଟେ ଜବ୍ ପାଇଁ ରହିଛି ସେତିକି ଆଶା ନେଇକି, ତ ତାକୁ କେମିତି ଫିଲ୍ ହେଉଥିବ ସେଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବଟ୍ ଏଇଠି ଗୋଟେ ଜିନିଷ, ତ କାଲିଠାରୁ ସମସ୍ତେ ଆପଣମାନେ ମେସେଜ କରିଛନ୍ତି, ବଟ୍ ସମସ୍ତଙ୍କୁ ରିପ୍ଲାଏ କରିପାରିନି, because ଗୋଟେ ହିଁ କୋଶ୍ଚିନ୍ର ଆନ୍ସର୍ କ'ଣ ରିପ୍ଲାଏ କରିବି, ତ ମୁଁ ତେଣୁକରି ନିହାତି ଭାବରେ ଭିଡ଼ିଓଟି ସେୟାର କରିବାକୁ ଉଚିତ ମନେ କଲି। ତ ଗୋଟେ ଜିନିଷ ଦେଖନ୍ତୁ ଏଇଠି, ତ ମୁଁ ଆପଣମାନଙ୍କୁ ଏଇଆ ହିଁ ସଜେଷ୍ଟ କରିବି। ତ ଆପଣମାନେ ତ ସେ ଲେଟର୍ ମଧ୍ୟ ଦେଖିଥିବେ, because ସବୁଆଡ଼େ ଏବେ ସର୍କୁଲେଟ୍ ହେଉଛି ସେ ଲେଟର୍। ତ ଯେଉଁଥିରେ କି ଆପଣମାନେ ଦେଖିଥିବେ ଯେମିତିକି ପ୍ରମୁଖ ସଚିବ ଯିଏକି ଫିନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ଯାଇଛି ଲେଟର୍, ତ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ନୂତନ ପଦବୀ ସୃଷ୍ଟି କରାଯିବ ନାହିଁ, ତ ସେଥିପାଇଁ ଯାଇଛି। ତ ତା ସହିତ ଆପଣମାନେ ଯେମିତି ଦେଖୁଛନ୍ତି, ତ ଆମର ଯେଉଁ ବି ଡିପାର୍ଟମେଣ୍ଟସ୍ ଗୁଡ଼ା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ, ତ ସେଥିମଧ୍ୟରୁ ଯେମିତି ଆମେ କହିବା ଯେଉଁଟାକି School and Mass Education Department and Higher Education Department ଅଣ୍ଡରରେ, ତ ଆମର ଯାହା ବି ରହୁଛି, ଯେଉଁଟାକି ଆମର ଟିଚରସିପ୍ ପାଇଁ ଯେଉଁଗୁଡ଼ା ରହିଛି, ଓଏଭିଏସ୍ ହେଲା, ଆପଣଙ୍କର ଜେଟି ହେଲା, ସିଟି ହେଲା, ତ ସେଇ ସବୁ ଜବ୍ସର କ'ଣ ହେବ ଫ୍ୟୁଚର, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଯେମିତିକି ଦେଖନ୍ତୁ ଗୋଟେ ଜିନିଷ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ମଧ୍ୟ ଯାଇକି ଦେଖିପାରିବେ ଓଏଭିଏସ୍ର। ତ ଆପଣଙ୍କର ବାହାରିଥିଲା କି ଏନଗେଜମେଣ୍ଟ ଅଫ୍ ରିଟାୟାର୍ଡ ଟିଚର ହେବ ଟେମ୍ପୋରାରୀ ବେସିସ୍ରେ। ତାପରେ ଆପଣଙ୍କର ଆସିବ ଯେମିତିକି ନୂଆ ରିକ୍ରୁଟମେଣ୍ଟ ହେଲା ପରେ, ତ ଯେପର୍ଯ୍ୟନ୍ତ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇନାହିଁ, ତ ସେମାନେ ସେତିକି ଦିନ ପର୍ଯ୍ୟନ୍ତ ରହିବେ। ତ ତାର ମ୍ୟାକ୍ସିମମ୍ ଡ୍ୟୁରେସନ୍ ଥିଲା 31 ମାର୍ଚ୍ଚ ଯାଏ ଥିଲା, 31 March and year ହେଉଛି 2021। ତ ତା ଭିତରେ ମୁଁ ଆପଣମାନଙ୍କୁ ପ୍ରିଭିୟସଲି ମଧ୍ୟ କହିଥିଲି କି ତା ଭିତରେ ରିକ୍ରୁଟମେଣ୍ଟ କରାଯିବାର ବହୁତ ହି ଚାନ୍ସେସ୍ ରହିଛି। ତ ଯେମିତିକି ଆପଣମାନେ କନଫର୍ମ ପୋଷ୍ଟ ତ ଜାଣିନାହାନ୍ତି, ତ ଗୋଟେ କେବଳ ସାଙ୍କସନ୍ ପାଇଁ ଗୋଟେ ଯାଇଥିଲା ଯେମିତିକି 2200ଟା, ସରି, 2002ଟା ପୋଷ୍ଟ ପାଇଁ। ତ ଯଦି ଇକୋନୋମିକ୍ କ୍ରାଇସିସ୍ ପାଇଁ ତ ଆମର ଯଦି ରିକ୍ରୁଟମେଣ୍ଟ ହେଉନାହିଁ, ତ ଗଭର୍ଣ୍ଣମେଣ୍ଟର ଯେକୌଣସି ଡିପାର୍ଟମେଣ୍ଟ ଅଣ୍ଡରରେ ଯାହା ବି ରିକ୍ରୁଟମେଣ୍ଟ କରାଯାଏ, ତ ଗୋଟେ ଇୟର୍ ଭିତରେ ଯେତିକି କରାଯିବା କଥା, ତ ଯଦି ଯେତିକି ପୋଷ୍ଟ ରହିବା କଥା, ତ ଯଦି କରାଯାଉନାହିଁ, ତ ଇକୋନୋମିକ୍ କ୍ରାଇସିସ୍କୁ ଆଖି ଆଗରେ ରଖିକି ନମ୍ବର ଅଫ୍ ପୋଷ୍ଟକୁ ହୁଏତ କମେଇ ଦିଆଯାଇପାରେ। Because ଯଦି ଆମେ 2020 ଆମର ନାଇନ୍, ସରି, 2019ରେ ଯଦି ଆମେ ଦେଖିବା, ଦେନ୍ ଆମେ ଦେଖିଛନ୍ତି କି 876ଟା ପୋଷ୍ଟ ବାହାରିଥିଲା ଓଏଭିଏସ୍ରେ। ତ ଏବେ ଏଇ ବର୍ଷ ପାଇଁ 2020 ପାଇଁ, 2020 ପାଇଁ ଆମର ଯାଇଛି 2002ଟା ପୋଷ୍ଟ କ୍ରିଏସନ୍ ପାଇଁ, both teaching and non teaching post। But ପୂର୍ବ ବର୍ଷ ଆମର 2019ରେ ରହିଥିଲା କି 876 ପୋଷ୍ଟ କେବଳ ଟିଚିଂ ପୋଷ୍ଟ ହିଁ ରହିଥିଲା। ତ ନନ୍ ଟିଚିଂ ପୋଷ୍ଟକୁ ଇନକ୍ଲୁଡ଼ କରିକି 2002ଟା ପୋଷ୍ଟ, ତ ସେମିତି କିଛି ଅଧିକ ନମ୍ବର ଅଫ୍ ପୋଷ୍ଟ ବି ନୁହେଁ। ତ ଯଦି ଆମେ ଦେଖିବା ଜେଟି କଥା, ତ ଜେଟି କଥା ଆପଣମାନେ ନିଜେ ହିଁ କନସିଡର କରନ୍ତୁ। ତ ଗୋଟେ ଜିନିଷ, ତ ଜେଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଯେତେବେଳେ ଆମର ସିଚୁଏସନ୍ ନର୍ମାଲ ଥିଲା, ତ କରୋନା ତ ଏବେ ହିଁ ଆସିଲା, ଯେମିତିକି ଆମର ମାର୍ଚ୍ଚ ପରଠୁ ବେଶୀ ବଢ଼ିବାରେ ଲାଗିଲା, ତାପରେ ତ ଲକଡାଉନ୍ ହେଲା, ସଟଡାଉନ୍ ହେଲା। ତ ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, ଦେନ୍ ମାର୍ଚ୍ଚ ପୂର୍ବରୁ, ତ ଲେଟ୍ ଆମେ ମାର୍ଚ୍ଚକୁ ମ୍ୟାକ୍ସିମମ୍ ମନ୍ଥ ନେବା, ତ ମାର୍ଚ୍ଚ ପୂର୍ବରୁ ଯେତେ ଗଲାଣି, ତ ପିଲାମାନେ OTET exam, OSSTET exam, CTET exam, ସବୁ ଏକ୍ଜାମ୍ ଦେଇକି ବହୁତ ପିଲା ଯେଉଁମାନେ କି ଜୁନିୟର ଟିଚର ପାଇଁ ଅପେକ୍ଷା କରିକି ଏତେ ଦିନ ଧରିକି ଅପେକ୍ଷା କଲେ, ତେବେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କଲା ନାହିଁ। ତ ଆପଣମାନେ ଯଦି ଏବେ ବି ଦେଖିବେ, ଯେମିତିକି ବିହାର ଗଭର୍ଣ୍ଣମେଣ୍ଟ ହେଲା, ପଞ୍ଜାବ ଗଭର୍ଣ୍ଣମେଣ୍ଟ ହେଲା, ତ ସବୁ ଜାଗାରେ ସେମାନଙ୍କର ଟିଚର ରିକ୍ରୁଟମେଣ୍ଟ ବାହାରୁଛି। ଏଲିମେଣ୍ଟାରୀ ଟିଚର ହଉ ବା ଆପଣଙ୍କର ସେକେଣ୍ଡାରୀ ଟିଚର ହଉ, PGT ହଉ, ସବୁ ପୋଷ୍ଟର ଭ୍ୟାକାନ୍ସି ସମସ୍ତେ ବାହାର କରୁଛନ୍ତି। ତ ତା ସହିତ ଆମେ ଯଦି ଦେଖିବା TET exams ଗୁଡ଼ା, ଯେମିତିକି ଆମ ଷ୍ଟେଟ୍ର ଓଡ଼ିଶାର ଓଟେଟ୍ ରହିଛି, ଓଷ୍ଟେଟ୍ ରହିଛି, ତ ସେମିତି ଅନ୍ୟ ଷ୍ଟେଟ୍ରେ ମଧ୍ୟ ସେମିତି ରହିଛି। ତ କିଛି କିଛି ଜାଗାରେ ସେମାନଙ୍କର ନୋଟିଫିକେସନ୍ ମଧ୍ୟ ଆସିଗଲାଣି। ତ ଆମେ ଯଦି ଦେଖିବା ଓଡ଼ିଶାରେ ଓଟେଟ୍ ଏକ୍ଜାମ୍, ଆମର ଓଟେଟ୍ ଏକ୍ଜାମ୍ ହେବ କି ନାହିଁ, ଓଷ୍ଟେଟ୍ ଏକ୍ଜାମ୍ ହେବ କି ନାହିଁ, ଦେନ୍ ଗୋଟେ ଜିନିଷ ଆପଣମାନେ ଜାଣନ୍ତୁ, ଓଟେଟ୍ ଆଣ୍ଡ ଓଷ୍ଟେଟ୍ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟ ନୁହେଁ। ତ ତେଣୁକରି ଓଟେଟ୍ ଓଷ୍ଟେଟ୍ ଏକ୍ଜାମ୍ ତ ଡେଫିନାଇଟଲି ସେମାନେ କରିବେ, because number of students ବହୁତ ରହିଛନ୍ତି ଯେଉଁମାନେ କି OTET and OSSTET exam clear କରିବାକୁ ଚାହୁଁଛନ୍ତି। ବଟ୍ କ୍ଲିଅର୍ କଲେ କ'ଣ ହେବ? ତ କ୍ଲିଅର୍ କଲା ପରେ ତ ଜଣକୁ ଜବ୍ ହିଁ ଦରକାର। ତ ତେଣୁକରି ଆମେ ଯଦି ଦେଖିବା, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ହେଲା, ଜୁନିୟର ଟିଚର ହେଲା ବା OAVS ହେଲା, OAVSରେ PRT post ନାହିଁ, ବଟ୍ ତଥାପି ତ ପିଲାମାନେ ଆଶା ନେଇକି ରହିଛନ୍ତି କି କେଉଁଠି ନା କେଉଁଠି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କୁଲରେ ଆମେ ପାଇବୁ। ତ ଆଜି ଆମେ ଯଦି ଦେଖିବା ଆଜିକା ଡେଟ୍ରେ, ତ ଆମର ପ୍ରାଇଭେଟ୍ ସ୍କୁଲର ନମ୍ବର ବହୁତ ବଢ଼ିଗଲାଣି, ବହୁତ ଡିମାଣ୍ଡ ମଧ୍ୟ ବଢ଼ିଗଲାଣି। ସେମାନେ ମଧ୍ୟ ତାଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରକୁ ସେତିକି ଟଫ୍ କରିଦେଲେଣି। ଯେମିତି ଆପଣମାନେ ଦେଖିବେ, ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ଯେଉଁଗୁଡ଼ା ସବୁ ରହିଛି, ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ଲାଇକ୍ ଯେମିତିକି ଆପଣଙ୍କର DAVs ଗୁଡ଼ା ହେଲା, ଆପଣଙ୍କର ଯେଉଁଗୁଡ଼ା ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ଗୁଡ଼ା ରହିଛି, ଜାଭିୟର ହେଲା, ତ ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ହେଲା, ତ ବଡ଼ ବଡ଼ ସ୍କୁଲ୍ସ ଗୁଡ଼ା ରହିଛି ଯେଉଁମାନେ କି ପିଲାମାନଙ୍କୁ, ଭଲ ଭଲ ପିଲାଙ୍କୁ ସେମାନେ ହାୟାର କରୁଛନ୍ତି। ତ ତେଣୁକରି ତ ମୁଁ ଏଠି ଗୋଟେ ଜିନିଷ ଆପଣମାନଙ୍କୁ ସଜେଷ୍ଟ କରିବି। ତ ଓଡ଼ିଶାରେ ସିଚୁଏସନ୍ ଯାହା ବି ହେଉନା କାହିଁକି, ଦେଖନ୍ତୁ, ଗୋଟେ ଜିନିଷ ଚିଠି ଯାଇଛି, ତ ଚିଠି ଗୋଟେ କେବଳ ଲେଟର୍ ଗୋଟେ ଯାଇଛି। ତ ତେଣୁକରି ଗଭର୍ଣ୍ଣମେଣ୍ଟ ସିଚୁଏସନ୍କୁ ଦେଖିକି ଯେଉଁ ଜାଗାରେ ଅର୍ଜେଣ୍ଟ ରିକ୍ୱାୟାର୍ଡ଼ ଥିବ, ତ ସେଇ ଜାଗାରେ ପୋଷ୍ଟ ବାହାରିବନି କେମିତି? 100% ବାହାରିବାର ଚାନ୍ସେସ୍ ରହିଛି। ବଟ୍ ଆମେ ଯଦି ଦେଖିବା, ଯେଉଁ ଜାଗାରେ କି 200ଟା ପୋଷ୍ଟ ସପୋଜ୍ ବାହାରିବାର ଥିଲା, ସେଇ ଜାଗାରେ ତାକୁ ରିଡ୍ୟୁସ୍ କରିକି 50% ବା ତାର ହାଫ୍ କରିଦିଆଯାଇପାରେ। ତ ଏମିତି ହିଁ କରାଯିବ, ଆଗକୁ କିଛି ତ ଗୋଟେ ଡିସିସନ୍ ନିଆଯିବ। ଆପଣମାନେ ଏବେଠୁ ହିଁ ଯେମିତିକି ମନକୁ ଭାଙ୍ଗିକି, ନେଗେଟିଭିଟି ଆଣିକି, ବର୍ତ୍ତମାନ ସୁଦ୍ଧା ଏମିତି ଯାହା ବି ଆପଣ ଭାବୁଛନ୍ତି ବା ନେଗେଟିଭ୍ ଥିଙ୍କିଂ ନେଇକି ରହୁଛନ୍ତି, ସେଗୁଡ଼ା ବିଲକୁଲ ବି କାଢ଼ନ୍ତୁ। ଆଣ୍ଡ ଯେଉଁ ବି ଆପଣ ଯଦି ପ୍ରିପାରେସନ୍ସ କରୁଛନ୍ତି, ତ ଯଦି ଦେଖିବା, ତ ଯଦି ଲେଟ୍ 2 ଇୟର୍ ଯାକେ ବାହାରୁ ନାହିଁ କୌଣସି ଭ୍ୟାକାନ୍ସିସ୍, ବା ଯଦି ଆପଣଙ୍କର ଜେଟି ହଉ ବା ସିଟି ହଉ, OAVS ହଉ, ଆପଣଙ୍କର ଜେଟି ସିଟିର ତ ଆଶା ହିଁ ନାହିଁ ନଥିଲା। ତ ଯଦି ଆମେ ଦେଖିବା OAVS କଥା, ତ OAVS ଆପଣଙ୍କର ବାହାରିବାର ରହିଥିଲା, ଯେଉଁଟାକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର ଥିଲା କି OAVSର ଯାହା ବି ହେଲେ ପୋଷ୍ଟ ଆସିବ। ତ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, I mean ସମୟ ନାହିଁ ମାନେ ଯଦି ଯେମିତିକି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବି ଧରିନିଅ 2 ବର୍ଷ ଯାଏ ଆପଣଙ୍କର ରିକ୍ରୁଟମେଣ୍ଟ ହେଉନାହିଁ, ବଟ୍ ପିଲା ରହିଛନ୍ତି ଯେଉଁମାନଙ୍କୁ ବୟସ ହେଇଗଲାଣି 35, 36, ବା ଯେଉଁମାନଙ୍କର ରିଲାକ୍ସେସନ୍ ରହିଛି ବା ଯେଉଁମାନଙ୍କର ରିଲାକ୍ସେସନ୍ ନାହିଁ, ସେମାନଙ୍କର 32 ହେଇଗଲାଣି। ତ 2 ବର୍ଷ ଆଉ ଅଛି ସପୋଜ୍ ଆପଣଙ୍କର ହେବା ପାଇଁ, ତ ଆପଣମାନେ ଏଇ ପିରିୟଡ଼ ଭିତରେ ତ ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ହେବ ନାହିଁ, ଦେନ୍ କ'ଣ କରିବେ? ତ ଟୋଟାଲ୍ ଆପଣଙ୍କ ହାତରେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଆଉ ଚାନ୍ସ ହିଁ ନାହିଁ। ତ ତେଣୁକରି ପ୍ରିପାରେସନ୍ସ ଆପଣ କେମିତି କରିବେ ନା, ଆପଣଙ୍କ ଆଗରେ KVS ଅଛି। ଦେଖନ୍ତୁ, KVS ହେଲା, NVS ହେଲା, ତ ଅଦର ଷ୍ଟେଟ୍, ତ ଓଡ଼ିଶାର ପିଲାମାନେ ଆଜିକାଲି ପ୍ରିଫର୍ କରୁଛନ୍ତି ଅନ୍ୟ ଷ୍ଟେଟ୍ରେ ଯାଇକି ରହିବାକୁ। ବହୁତ ପିଲା ରହିଛନ୍ତି ଓଡ଼ିଶାର ଯେଉଁମାନେ କି ଅନ୍ୟ ଷ୍ଟେଟ୍ରେ ଯାଇକି ସ୍କୁଲ୍ସ ଗୁଡ଼ାରେ ଜବ୍ କରୁଛନ୍ତି। କେବଳ ସ୍କୁଲ୍ସ ନୁହେଁ, ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟ ହଉ, ପ୍ରାଇଭେଟ୍ ହଉ, ତ ଅନ୍ୟ ଜାଗାରେ ମଧ୍ୟ ରହୁଛନ୍ତି ସେମାନେ, because ଓଡ଼ିଶାର ସିଚୁଏସନ୍ ହିଁ ସେମିତି, ସେଠି ପୋଷ୍ଟ ହିଁ ବେଶୀ ବାହାରେନି। ପିଲାମାନଙ୍କର ଯେମିତିକି ନମ୍ବର ଅଫ୍ ଆମର ଯେଉଁମାନେ ରୋଜଗାରୀ ଯେଉଁମାନେ ନାହାନ୍ତି, ବେକାରୀ ସମସ୍ୟା ଆମେ ଯାହାକୁ କହିଥାନ୍ତି, ବହୁତ ହି ଅଧିକ ଦେଖାଯାଉଛି। ତ ତା ସହିତ ଆମେ ଯଦି ଦେଖିବା KVS and NVS, ତ ଏଗୁଡ଼ା ହେଉଛି ଆପଣଙ୍କର ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗୁଡ଼ା ବାହାର କରିବନି ଏ ପୋଷ୍ଟ, ଏଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି। ତ ତେଣୁକରି KVS ଆପଣମାନେ ଦେଖିଛନ୍ତି, ନିୟରଲି ଆପଣ ଜାଣିଛନ୍ତି ଯେମିତିକି 10,000+ ଭ୍ୟାକାନ୍ସିଜ୍ ବାହାରିବ।
ତ ତେଣୁକରି ଯେଉଁ ବି ପିଲାମାନେ ଓଏଭିଏସ୍କୁ ଟାର୍ଗେଟ୍ କରିଛନ୍ତି, ତ ତେଣୁକରି ସେମାନେ ମୁଁ ଏତିକି କହିବି କି ଆପଣମାନେ କେଭିଏସ୍ ଆଣ୍ଡ ଏନ୍ଭିଏସ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ସ କରନ୍ତୁ। ରେଗୁଲାର ପୋଷ୍ଟ ନହେଲେ ବି ଆପଣଙ୍କର, ଯେମିତିକି ଆମେ ଯଦି କହିବା, ରେଗୁଲାର ପୋଷ୍ଟ ନହେଲେ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବି ଆପଣମାନେ ରହିପାରିବେ। ତ ଆଉ ଗୋଟେ ଜିନିଷ, ତ କେବଳ କେଭିଏସ୍ ଆଣ୍ଡ ଏନ୍ଭିଏସ୍ ନୁହେଁ, ତ ବହୁତ ଗୁଡ଼ିଏ ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ରହିଛି। ତ ଛୋଟ ସ୍କୁଲ ହେଉ ବା ବଡ଼ ସ୍କୁଲ ହେଉ, ଯଦି ଆପଣମାନେ ଟିଚିଂକୁ ନିଜର ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଛୋଟ ସ୍କୁଲ, ବଡ଼ ସ୍କୁଲ, ଆପଣମାନେ ଫାଷ୍ଟ ଛୋଟ ସ୍କୁଲରୁ ହିଁ ଆପଣଙ୍କର କ୍ୟାରିୟରକୁ ଷ୍ଟାର୍ଟ କରନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ଧୀରେ ଧୀରେ ବଡ଼ ବଡ଼ ଯେଉଁ ସ୍କୁଲ୍ସ ରହିଛି, ସେଥିରେ ଆପଣମାନେ ଜଏନ୍ କରିବେ, ଯେଉଁଥିରେ କି ସାଲାରୀ ମଧ୍ୟ କୌଣସି କମ୍ ନୁହେଁ, ଯେଉଁଥିରେ କି ଇକ୍ୱାଲ୍ ଟୁ ଆମର କେଭିଏସ୍ ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସାଲାରୀ ସହିତ ଯେମିତିକି ଇକ୍ୱାଲିଟି ରହିଛି, ଆପଣମାନେ ଦେଖିଛନ୍ତି। ତ ଆପଣଙ୍କ ପାଇଁ ଜବ୍ ତ ନିଶ୍ଚିତ ଭାବରେ ରହିବ। ଏମିତି ନୁହେଁ ଯେ ପିଲାମାନେ କେବଳ ଘରେ ହିଁ ବସିଯିବେ 2 ବର୍ଷ ପାଇଁ। ଯେଉଁମାନେ ବି କୌଣସି କିଛି କରିନାହାନ୍ତି, ରହିଛନ୍ତି, ତ ତାଙ୍କ ପାଇଁ ବହୁତ ଅଲଗା ଅପରଚ୍ୟୁନିଟି ରହିଛି। ତ ଯାହା ବି ଏନି କାଇଣ୍ଡ ଅଫ୍ ଇନଫର୍ମେସନ୍ ଆସିବ, ଯେଉଁ ବି ଜାଗାରେ ଭ୍ୟାକାନ୍ସିଜ୍ ଆସିବ, ଯାହା ବି ଆସିବ, ଯେକୌଣସି ଷ୍ଟେଟ୍ର ଆସୁ, ଯେଉଁ ଜାଗାରେ କି ଅନ୍ୟ ଷ୍ଟେଟ୍ର ପିଲାମାନେ ଆପ୍ଲାଏ କରିପାରିବେ, ଆମର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ବି ଓରିଡ୍ ନ ହେଇକି ଆପଣମାନେ କେଭିଏସ୍ ପାଇଁ ଆଣ୍ଡ ଓଏଭିଏସ୍ ପାଇଁ ମଧ୍ୟ ପ୍ରିପାରେସନ୍ସକୁ ଇକ୍ୱାଲି କଣ୍ଟିନ୍ୟୁଟି ରଖନ୍ତୁ, because ଓଏଭିଏସ୍ର ବାହାରିବାର ଚାନ୍ସେସ୍ ମ୍ୟାକ୍ସିମମ୍ ରହିଛି। ତ ଜେଟି ସିଟି ତ କଦାପି ବାହାରିବ ନାହିଁ, ବଟ୍ ଓଏଭିଏସ୍ ପାଇଁ ଆପଣମାନେ ବିଲକୁଲ ବି ଆଶା ଛାଡ଼ନ୍ତୁ ନାହିଁ, because OAVS ତ ବାହାରିବାର ଚାନ୍ସେସ୍ ରହିଛି ହିଁ ରହିଛି ଆଣ୍ଡ କେଭିଏସ୍ ତ ଆପଣଙ୍କର ଡେଫିନାଇଟଲି ବାହାରିବ। ତ ଯଦି ବି ଆମେ ଦେଖିବା ଆଗକୁ ଓଏଭିଏସ୍ ବାହାର କରୁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଦେନ୍ ଆମେ କେଭିଏସ୍ ପାଇଁ ଆପଣମାନଙ୍କର ଯେଉଁ ରହିଛି କେଭିଏସ୍ ଏକ୍ଜାମ୍, ତ ଯଦି ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି ଆଣ୍ଡ ସେତିକି ସପୋର୍ଟ ଆପଣମାନେ କରିବେ, ଦେନ୍ ଆମେ କେଭିଏସ୍ ପାଇଁ ମଧ୍ୟ ଷ୍ଟାର୍ଟ କରିବା। ଯେମିତିକି ଆପଣଙ୍କର ଇଂଲିଶ ତ ଆପଣଙ୍କର ସେକ୍ସନ୍ ଡିସ୍କସ୍ ହେଉଛି, କରେଣ୍ଟ ଆଫେୟାର ଆପଣଙ୍କର ଡିସ୍କସ୍ କରାଯାଉଛି, ମକ୍ ଟେଷ୍ଟ କରାଯାଉଛି, ତା ସହିତ ପେଡ଼ାଗୋଗି, ଯେଉଁଟା ଆପଣଙ୍କର ପେଡ଼ାଗୋଗିର କ୍ୱେଶ୍ଚିନ୍ ଆସୁଛି, ତାକୁ ଆମେ ଷ୍ଟାର୍ଟ କରିବା। ତ ତେଣୁକରି ଆପଣମାନେ ଏବେଠୁ ହିଁ କୌଣସି ଆଶା ଛାଡ଼ନ୍ତୁ, ଯେମିତି ଆଶାକୁ ଛାଡ଼ି ଦିଅନ୍ତୁ ନାହିଁ, ଆଶା ଆପଣଙ୍କ ଭିତରେ ରଖିଥାନ୍ତୁ, because ମଣିଷ ଆଶାକୁ ହିଁ ନେଇକି ବଞ୍ଚିଥାଏ। ତ ତେଣୁକରି ଯାହା ବି ବାହାରୁଛି, ଗୋଟେ 2 ବର୍ଷ ରିକ୍ରୁଟମେଣ୍ଟ ହେବ ନାହିଁ କୌଣସି ଡିପାର୍ଟମେଣ୍ଟରେ, ଏକ୍ସେପ୍ଟ ହୋମ୍ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟକୁ ଛାଡ଼ିକି। ତ ଶୁଣିଲା ପରେ ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ନେଗେଟିଭିଟି କ୍ରିଏଟ୍ ହେଇଯାଇଥିବ, ବଟ୍ ତାକୁ ଆପଣମାନେ ବିଲକୁଲ ବି ମନ ଭିତରୁ କାଢ଼ି ଦିଅନ୍ତୁ। ଆପଣମାନେ କଣ୍ଟିନ୍ୟୁଟି ସେମିତି ରଖନ୍ତୁ, ପ୍ରିପାରେସନ୍ସକୁ ଭଲ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ଭ୍ୟାକାନ୍ସିସ୍ ଆସିବ। 2 ବର୍ଷ ପର୍ଯ୍ୟନ୍ତ କେବେ ବି ଏଇଟା ରହିବ ନାହିଁ। ତ ଏହା ହିଁ ରହିଥିଲା ମୋର ଇନଫର୍ମେସନ୍ ଆଣ୍ଡ ମୋର ପଏଣ୍ଟ ଅଫ୍ ଭ୍ୟୁ। ତ ଆପଣମାନେ କ'ଣ କେମିତି ଆପଣମାନେ ଚାହୁଁଛନ୍ତି, କେମିତି ଜିନିଷକୁ ନେଉଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ଭ୍ୟୁ ନିହାତି ଭାବରେ ସେୟାର କରିବେ। ତ ମୋର ଏହା ରହିଥିଲା ଇନଫର୍ମେସନ୍ ସେୟାର କରିବାର। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.